ମୂଳ ଯେଉଁ କାର୍ଡିନାଲ ପ୍ରିନ୍ସିପଲ୍ ଅଛି, ମୁଖ୍ୟ ଯେଉଁଥିରେ ଅବଧାରିତ ହୋଇଛି, ତାକୁ ବିଚ୍ଛୁତ କରିବା ପାଇଁ, ଆକ୍ରମଣ କରିବା ପାଇଁ ବିଭିନ୍ନ ସମୟରେ ସଂଶୋଧନ ନାଁରେ ହେଇଛି। ସମ୍ବିଧାନର ପ୍ରଣେତା, ବିଶିଷ୍ଟ ଦାର୍ଶନିକ, ଚିନ୍ତାନାୟକ, ସାମାଜିକ ନ୍ୟାୟର
ପ୍ରବର୍ତ୍ତକ,
ଅଗ୍ରଦୂତ ଏବଂ ଭାରତରେ ଅବହେଳିତ ଦଳିତଙ୍କ ତ୍ରାଣକର୍ତ୍ତା, ଏ ସ୍ୱରକୁ ଉଠେଇଥିଲେ, ନେତୃତ୍ୱ ନେଇଥିଲେ ବିଶିଷ୍ଟ ଜ୍ଞାନୀ ରାଷ୍ଟ୍ରନୀତିଜ୍ଞ ଭୀମରାଓ ଆମ୍ବେଦକରଜୀଙ୍କର ଆଜି ଜୟନ୍ତୀ ତିଥିରେ ତାଙ୍କୁ ବିଜୁ ଜନତା ଦଳ ତରଫରୁ ଆମର ଭୁବନେଶ୍ୱର ଜିଲ୍ଲା କମିଟି ମଧ୍ୟ ଏକାମ୍ର ଏବଂ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଆଜି ଏଇଠି ଶ୍ରଦ୍ଧା ସୁମନ ଅର୍ପଣ କରାଗଲା, ଜୟନ୍ତୀରେ ସମ୍ମାନ ପ୍ରଦର୍ଶନ କରାଗଲା। ସମ୍ବିଧାନ ଭାରତର ଯେଉଁ ଯାଏଁ ଅଛି, ଭାରତର ସମ୍ବିଧାନ ଯାହାଙ୍କର ସେ ଜନକ ଥିଲେ ଏବଂ ସେ ତାଙ୍କର ନାଁ ଚିରଦିନ ଚିରଭାସ୍ୱର ରହିବ। ଆଜି ଓଡ଼ିଆ ନବବର୍ଷ ଅବସରରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଏଇ କାର୍ଯ୍ୟକ୍ରମ ବିଜେଡି ଆନୁକୂଲ୍ୟରେ ଭୁବନେଶ୍ୱର ବାଧ୍ୟରେ ଆଜି ତାଙ୍କର ପୂର୍ଣ୍ଣ ଅବୟବ ପାଖରେ ତାକୁ କରାଯାଇଛି। ସମ୍ବିଧାନ ଗୋଟେ ଡାଇନାମିକ୍ ପ୍ରୋସେସ୍, ତାର ଯାହା ମୂଳ ଇଥୋସ୍ ରହିଛି, ତାର ଯାହା ମୂଳ ଦର୍ଶନ ରହିଛି, ମୂଳ ଯେଉଁ କାର୍ଡିନାଲ ପ୍ରିନ୍ସିପଲ୍ ଅଛି, ମୁଖ୍ୟ ଯେଉଁଥିରେ ଅବଧାରିତ ହୋଇଛି, ତାକୁ ବିଚ୍ଛୁତ କରିବା ପାଇଁ, ଆକ୍ରମଣ କରିବା ପାଇଁ ବିଭିନ୍ନ ସମୟରେ ସଂଶୋଧନ ନାଁରେ ହେଇଛି। କିନ୍ତୁ ତାକୁ ସେ ଜୁଡ଼ିସିଆରୀ ଅଛି ତାର ରକ୍ଷା କବଚ ଭାବରେ ଏବଂ ଜନମତର ସ୍ୱର ଅଛି, ସେ ତାକୁ କରିବା ପାଇଁ ଯେତେବେଳେ ବି ତାନାଶାହୀ ଶକ୍ତି ଚାହିଁଛି ତା ସମ୍ଭବ ହୋଇପାରେନି। ତେଣୁ ଭବିଷ୍ୟତରେ ବି ସେୟା ହେବ।